ନମସ୍କାର, ଖବର ଚଟାପଟ୍ ଆପଣମାନେ ଦେଖୁଛନ୍ତି। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଆମେ ଦେଇ ରଖୁଛୁ। କାନ୍ଥ ପଡ଼ି ଦମ୍ପତିଙ୍କର ମୃତ୍ୟୁର ଖବର ଆସୁଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମହାଦେବ ସରାଇ ଗାଁରେ ଅଭାବନୀୟ ଘଟଣା ଘଟିଯାଇଛି। ଘରେ ଶୋଇଥିବା ଅବସ୍ଥାରେ ଦମ୍ପତିଙ୍କ ଉପରେ କାନ୍ଥ ଭୁଷୁଡ଼ି ପଡ଼ିଥିଲା ଅଚାନକ। 12 ବର୍ଷର ନାବାଳିକା ଝିଅକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଦମ୍ପତିଙ୍କର ମୃତ୍ୟୁ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମହାଦେବ ସରାଇ ଗାଁର ଏ ଅଭାବନୀୟ ଘଟଣା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଦମ୍ପତିଙ୍କ ଉପରେ ଭୁଷୁଡ଼ି ପଡ଼ିଛି କାନ୍ଥ। ସେ ଶୋଇଥିବା ଅବସ୍ଥାରେ ଏ କାନ୍ଥ ତାଙ୍କ ଉପରେ ଭୁଷୁଡ଼ି ପଡ଼ିଥିଲା। ଯଦିଓ 12 ବର୍ଷର ନାବାଳିକା ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ସୂଚନା ଏହା ବି ଯେ କାନ୍ଥ ପଡ଼ି ସେଠି ଦମ୍ପତିଙ୍କର କିନ୍ତୁ ମୃତ୍ୟୁ ଘଟିଛି। ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଟିକେ ଜାଣିବା ପାଇଁ ଚାହିଁବୁ, ଇଏ କେମିତି କାନ୍ଥ ଅଚାନକ ପଡ଼ିଲା, କଣ ପ୍ରକୃତରେ ଘଟଣା ହେଇଛି, ଝିଅଟିର ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ ସୁନନ୍ଦନ, କହିବାକୁ ଗଲେ ଗତକାଲି ବିଳମ୍ବିତ ରାତିରେ ବସ୍ତା ବ୍ଲକ ମହାଦେବ ସରାଇ ଗ୍ରାମରେ ଘଟଣାଟି ଘଟିଛି। କାରଣ ଶୋଇଥିବା ଅବସ୍ଥାରେ ମାଟି କାନ୍ଥଟି ତାଙ୍କ ଉପରେ ପଡିଯାଇଥିଲା। ଦୀର୍ଘ ସମୟ ଧରି ଯେହେତୁ ପଡିଯାଇଥିଲା, ସେମାନେ ଅଣନିଶ୍ୱାସ ହେଇ ପଡିଥିଲେ ଏବଂ ଯେତେବେଳେ ତାଙ୍କୁ ବିଳମ୍ବିତ ରାତିରେ ମେଡିକାଲ ନେଇଥିଲେ, ସେଠାରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଏବଂ ଯୋଉ ଗୋଟେ ରେଳ ଫାଟକ ଅଛି, ସେଠି ମଧ୍ୟ ଅଧଘଣ୍ଟା ତାଙ୍କୁ ବିଳମ୍ବ ହେବାକୁ ପାଇଁ ପଡିଥିଲା, କାରଣ ଆମ୍ବୁଲାନ୍ସଟି ଯାଇପାରିନଥିଲା। ଯାହାଫଳରେ କି ସେଠି ଯେତେବେଳେ ହସ୍ପିଟାଲରେ ତାଙ୍କୁ ନିଆଯାଇଥିଲା ଦମ୍ପତିକୁ, ସେଠି ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏବଂ 12 ବର୍ଷର ଯୋଉ ଝିଅ ଅଛି, ତାଙ୍କୁ ରେଫର କରାଯାଇଛି ବାଲେଶ୍ୱର। ବର୍ତ୍ତମାନ ଯେହେତୁ ଉତ୍ତର ବାଲେଶ୍ୱରରେ ଲଗାତାର 6 ଥର ବନ୍ୟା ଏବଂ ବାରମ୍ବାର ବର୍ଷା ହେତୁ ସେ ମାଟି କାନ୍ଥଟି ଦବି ଯାଇଥିଲା ଏବଂ ସେ ଯେହେତୁ ସେମାନେ ଆଦିବାସୀ ଲୋକ, ସେମାନେ ଆଉ ବୁଝିପାରି ନଥିଲେ, ଗରିବ ଲୋକ, ସେଥିପାଇଁ ସେମାନେ ଶୋଇଥିଲେ। କିନ୍ତୁ ହଠାତ୍ ଯେହେତୁ ତାଙ୍କ ଉପରେ ମାଟି କାନ୍ଥ ଏବଂ ତା ସାଙ୍ଗରେ କିଛି ଇଟା ମଧ୍ୟ ଥିଲା, ତା ଉପରେ ଚାପି ପଡିଥିଲା ଦୀର୍ଘ ସମୟ ଧରି। ରାତି ବିଳମ୍ବିତ ପ୍ରାୟ ଯଦି କହିପାରିବ ରାତି 12ରୁ 2 ଭିତରେ ଏ ଘଟଣାଟି ଘଟିଛି। ଏବଂ ସ୍ଥାନୀୟ ଲୋକମାନେ ଯେତେବେଳେ ଜାଣିପାରିଲେ, ସେତେବେଳେ ଆମ୍ବୁଲାନ୍ସ ଯୋଗେ ତାକୁ ମେଡିକାଲ ନେଇଯାଇଥିଲେ। ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଛି। ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି ଏବଂ ଶବ ବ୍ୟବଚ୍ଛେଦ କରାଯିବ କିଛି ସମୟ ମଧ୍ୟରେ ମଧ୍ୟ ଡକ୍ଟର ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଏ ଅଘଟଣଟା ସାରା ବସ୍ତା ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରୁଛି, କାରଣ ଶୋଇଥିବା ଅବସ୍ଥାରେ ମୃତ୍ୟୁ ଏମିତି ବି ଆସେ। ସେମାନେ ଲୋକମାନେ ମଧ୍ୟ ଗୋଟେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଶୋକ ପ୍ରକାଶ ପାଇଛି। ସୁନନ୍ଦ।
ଠିକ ଅଛି ଅଜିତ, କିନ୍ତୁ ଆଉ ଗୋଟେ କଥା ବି ଏ ବାବଦରେ ଯେତେ ଆମେ ଆଲୋଚନା କଲେ ବି କମ୍ ହବ, କାରଣ କଥା ହେଉଛି ବେଳକୁ ବେଳ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି 2025 ମସିହାରେ ବ୍ୟଥିତ କରୁଛି ଯେ ଆଜି ବି କାନ୍ଥ ପଡ଼ିଯାଉଛି, ଜୀବନ ବି ଚାଲିଯାଉଛି। ଏ କେବଳ ଗୋଟିଏ ଘଟଣା ନୁହେଁ, ବର୍ଷା ଦିନେ ଖାସ କରି ଏବଂ କୌଣସି ପ୍ରାକୃତିକ ଦୁର୍ବିପାକ ସମୟରେ ଯଦି ଏଭଳି ଘଟଣା ଆସୁଛି, ଏ ବ୍ୟଥିତ କଲା ଭଳି ଘଟଣା। ଅଜିତ, ୟାକୁ ନେଇ ପ୍ରଶାସନ ତରଫରୁ କୌଣସି ପ୍ରକାରର ପ୍ରତିକ୍ରିୟା ରଖାଗଲାଣି କି ଯେ ଯୋଉ ଘଟଣା ଘଟିଛି, ଅଭାବନୀୟ ଘଟଣା, ତାକୁ ନେଇ ପ୍ରଶାସନ କେତେ ଦୂର ତତ୍ପର ଅଛି?
ଦେଖନ୍ତୁ, ଆମେ ତହସିଲଦାର ଏବଂ ବିଡିଓଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ତହସିଲଦାର କହିଥିଲେ ଏ ଘଟଣାଟା ଆମ ନଜରକୁ ଆସିଛି, କିନ୍ତୁ ଯେହେତୁ ସେ କହିନାଇଥିଲା ଯେ ତାଙ୍କର ଘର କଣ ଅବସ୍ଥା ଅଛି, ସ୍ଥିତି ଅଛି, ଆମେ ଜାଣିନଥିଲୁ। କିନ୍ତୁ ୟା ଭିତରେ ସେମାନେ ତଦନ୍ତ କରୁଛନ୍ତି ଏବଂ ତାଙ୍କର ଯୋଉ ସରକାରୀ ଯଦି ସହାୟତା କିଛି ମିଳିପାରିବ, ସେ ଦିଗରେ ସେ ମଧ୍ୟ ଚେଷ୍ଟା କରିବେ। କାରଣ ଯେହେତୁ କାନ୍ଥ ଘର ହଠାତ୍ ପଡିଗଲା, କେହି ବି ବୁଝିପାରିନଥିଲା ଯେ କାନ୍ଥଟି ପଡିଯିବ। ଯେହେତୁ କାଲି ବିଳମ୍ବିତ ରାତିରେ ହଠାତ୍ ପଡିଗଲା, ସେଥିପାଇଁ ମଧ୍ୟ ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇଛନ୍ତି ଏବଂ କିଛି ସମୟ ମଧ୍ୟରେ ମଧ୍ୟ ତହସିଲଦାର ଘଟଣାସ୍ଥଳକୁ ଯିବେ ଏବଂ ଆରଆଇ ମଧ୍ୟ ଯିବେ, ଆମ ପାଖରେ ଯାହା ସୂଚନା ରହିଛି। ଏବଂ ଜଳ ବସ୍ତା ଯୋଉ ଏସଡିପିଓ, ସିଏ ମଧ୍ୟ ତଦନ୍ତ କରିବା ପାଇଁ ଯିବେ ଏବଂ ଆଇଆଇସି ମଧ୍ୟ ସେ ତାଙ୍କ ନଜର ଅଛି। ଏବଂ ଯେହେତୁ ହସ୍ପିଟାଲରେ ତାଙ୍କ ଦମ୍ପତିଙ୍କ ଶବ ରଖାଯାଇଛି ଏବଂ ପୋଷ୍ଟମର୍ଟମ ପରେ ହିଁ ଏହା ସତ୍ୟାସତ୍ୟ ଜଣାପଡିବ। ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ସରକାର ତରଫରୁ ଯାହା ସହାୟତା ମିଳିବା କଥା ତାଙ୍କୁ ମଧ୍ୟ ଯୋଗାଇ ଦିଆଯିବ ବୋଲି ତହସିଲଦାର ଏବଂ ଏସଡିପିଓ କହିଛନ୍ତି। ଏବଂ ସ୍ଥାନୀୟ ଲୋକ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକର ଛାୟା ବର୍ତ୍ତମାନ ସୃଷ୍ଟି ହେଇଛି।
ବହୁତ ଧନ୍ୟବାଦ ଅଜିତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଦେଶବାସୀଙ୍କୁ ମୋଦି ସରକାରଙ୍କ ପୂଜା ଭେଟି। ଆଜିଠୁ ଲାଗୁ ହୋଇଛି ନେକ୍ସଟ ଜେନ୍ ଜିଏସଟି। ଶସ୍ତା ହୋଇଛି ଦୈନନ୍ଦିନ ସାମଗ୍ରୀ। ଆଶ୍ୱସ୍ତ ହୋଇଛନ୍ତି ମଧ୍ୟବିତ୍ତଙ୍କଠାରୁ ଆରମ୍ଭ କରି ଚାଷୀ। ଆଜିଠୁ କେବଳ 3ଟି ସ୍ଲାବରେ ଜିଏସଟି ରହିବ। 12% ଆଉ 18% ଜିଏସଟି ସ୍ଲାବ ରହିବ ନାହିଁ। କ୍ଷମା କରିବେ, 12% ଏବଂ 28%ର ଜିଏସଟି ସ୍ଲାବ ରହିବନି। 5% ଏବଂ 18% ସ୍ଲାବରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିବ। ତମାଖୁ ଏବଂ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40%ର ଟିକସ ଲାଗୁ ହୋଇଛି। ଜୀବନ ବୀମା ଏବଂ ସ୍ୱାସ୍ଥ୍ୟ ବୀମାରୁ ଛାଡ଼ ହୋଇଛି ଜିଏସଟି। ଗତ 3 ତାରିଖରେ ଜିଏସଟି ପରିଷଦରେ ନିଆଯାଇଥିବା ଐତିହାସିକ ନିଷ୍ପତ୍ତି ଆଜିଠାରୁ ଲାଗୁ ହୋଇଛି। ନୂଆ ଜିଏସଟି ହାର ସାଧାରଣ ଗ୍ରାହକଙ୍କୁ ଅଧିକ ଲାଭ ଦେବ।
ଚାଷୀଙ୍କଠାରୁ ଆରମ୍ଭ କରି ଘର ନିର୍ମାଣ କରୁଥିବା ଲୋକଙ୍କ ମୁହଁରେ ଖୁସି ଖେଳାଇ ଦେଇଛି ମୋଦି ସରକାରଙ୍କର ଏହି ଐତିହାସିକ ନିଷ୍ପତ୍ତି। ଜିଏସ୍ଟି ସ୍ଲାବ୍ ବଦଳିଯିବା ପରେ ସବୁଠାରୁ ଅଧିକ ଆଶ୍ୱସ୍ତ ହୋଇଛନ୍ତି ମଧ୍ୟବିତ୍ତ। ନୂଆ ଜିଏସ୍ଟି ହାର ଇଲେକ୍ଟ୍ରୋନିକ୍ସ ଏବଂ ଅଟୋମୋବାଇଲ ସେକ୍ଟରକୁ ଦେଇଛି ବଡ଼ ଉତ୍ସାହ। ଆଜିଠୁ ଶସ୍ତା ହୋଇଛି TV, air conditioner, bike, petrol, LPG ଏବଂ CNG car, auto parts ବି, ମନିଟର ଏବଂ ପ୍ରୋଜେକ୍ଟର ଆଉ ସିମେଣ୍ଟ ବି ହୋଇଛି ଶସ୍ତା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ହୋଇଛି ବଡ଼ ହ୍ରାସ। ସାମ୍ପୋ, ଟୁଥବ୍ରଶ, ଟୁଥପେଷ୍ଟ, ସାଇକେଲ, ରସୋଇର ସାମଗ୍ରୀ, ନମକିନ୍, ଚକୋଲେଟ୍, କଫି, ନୁଡଲ୍ସ, ଘିଅ, ଲହୁଣୀ, ଥର୍ମୋମିଟର, ମେଡିକାଲରେ ବ୍ୟବହୃତ ଅକ୍ସିଜେନ୍, ଜୀବନ ରକ୍ଷାକାରୀ ଔଷଧ ଏବଂ ବିଭିନ୍ନ କୃଷି ଯନ୍ତ୍ରପାତି ବି ଶସ୍ତା ହୋଇଛି। ଏସବୁ ଆଜିଠାରୁ 5% ଜିଏସ୍ଟି ସ୍ଲାବ୍ରେ ଉପଲବ୍ଧ ହେବ। ସେହିଭଳି ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା, ଛେନା, ପନିର, ରୁଟି, ପିଜା, ବ୍ରେଡ୍, ପାଉଡର କ୍ଷୀର, ପରଟା, ମ୍ୟାପ୍, ଚାର୍ଟ, ଗ୍ଲୋବ, ପେନ୍ସିଲ୍, ଖାତା, ବହି, ରବର ଆଜିଠାରୁ ଜିରୋ ଜିଏସ୍ଟି ଅନ୍ତର୍ଭୁକ୍ତ ରହିବେ। ଅର୍ଥାତ୍ ଏସବୁ ସାମଗ୍ରୀ ଉପରେ ଆଉ ଜିଏସ୍ଟି ବାବଦକୁ ଟିକସ ଦେବା ପାଇଁ ପଡ଼ିବ ନାହିଁ। ନୂଆ 40% ଜିଏସ୍ଟି ସ୍ଲାବକୁ ହାନିକାରକ ଏବଂ ଅତି ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ ଲାଗୁ କରାଯାଇଛି। ଜିନିଷଗୁଡ଼ିକ ଆପଣଙ୍କୁ କହି ରଖୁଛୁ: ପାନ ମସଲା, ସିଗାରେଟ, ଗୁଟକା, ତମାଖୁ ଦ୍ରବ୍ୟ, ଜର୍ଦା, କୋଲ୍ଡ ଡ୍ରିଙ୍କ୍ସ ଇତ୍ୟାଦି। ତ ଇଏ ବିଳାସପୂର୍ଣ୍ଣ ଏବଂ ହାନିକାରକ ସାମଗ୍ରୀ ଆଜିଠାରୁ ମହଙ୍ଗା ହେଇଯିବ 40%। ଏହାପରେ ଜିଏସ୍ଟି ଦେବା ପାଇଁ ପଡ଼ିବ। ଇଏ ହାନିକାରକ ଏବଂ ଅତି ବିଳାସପୂର୍ଣ୍ଣ ସାମଗ୍ରୀ, ଯେଉଁଥିପାଇଁ 40%ର ଜିଏସ୍ଟି ସ୍ଲାବ ସରକାର ଲାଗୁ କରିଛନ୍ତି। ପାନ ମସଲା, ସିଗାରେଟ, ଗୁଟକା, ତମାଖୁ ଦ୍ରବ୍ୟ ଭଳି ହାନିକାରକ ଜିନିଷ, ଜର୍ଦା, କୋଲ୍ଡ ଡ୍ରିଙ୍କ୍ସ ଇତ୍ୟାଦି ଉପରେ ମଧ୍ୟ 40%ର ଜିଏସ୍ଟି ଲାଗୁ ହେବ, ଅର୍ଥାତ୍ ଏସବୁର ଦର ବଢ଼ିବ। ସେଭଳି 350 ସିସିରୁ ଅଧିକ ବାଇକ୍, ଅର୍ଥାତ୍ ଯେଉଁ ବାଇକ୍ ଗୁଡ଼ିକ ବିଳାସପୂର୍ଣ୍ଣ ସୌଖିନ ବାଇକ୍, ରେସିଂ କାର୍, ଯେଉଁ କାର୍ ଗୁଡ଼ିକ ସୌଖିନ କାର୍, ସେ ବି ଆଜିଠାରୁ ମହଙ୍ଗା ହେବ। ନୂଆ ଜିଏସ୍ଟି ଲାଗୁ ହେବା ପରେ ଶସ୍ତା ହୋଇଛି ଓମ୍ଫେଡ୍ର ଉତ୍ପାଦ, ଯାହାକି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। କମିଛି କ୍ଷୀର, ପନିର, ଫ୍ଲେଭର୍ଡ ମିଲ୍କ, ବଟର ଏବଂ ଘିଅର ଦାମ। ଓମ୍ଫେଡ୍ର 50 ml tetra ପ୍ୟାକ୍ର ୟୁଏଚଡି ଦୁଗ୍ଧର ଦାମ 2 ଟଙ୍କା କମ୍ ହୋଇ ଏବେ 37 ଟଙ୍କାରେ ପହଞ୍ଚି ଯାଇଛି। 1 ଲିଟର ପ୍ୟାକ୍ ଦାମ 3 ଟଙ୍କା ହ୍ରାସ ପାଇ 67 ଟଙ୍କା ହୋଇଛି। ସେଭଳି ପନିର 200 ଗ୍ରାମ ପାଉଚର ଦାମ 5 ଟଙ୍କା ହ୍ରାସ ପାଇ 75 ଟଙ୍କା ଖସି ଆସିଛି। 500 ଗ୍ରାମର ଦାମ 10 ଟଙ୍କା ହ୍ରାସ ପାଇଛି ଏବଂ 180 ଟଙ୍କା ହୋଇଛି। ଓମ୍ଫେଡ୍ର ଫ୍ଲେଭର୍ଡ ମିଲ୍କର 180 ml ବୋତଲ ଦାମ 2 ଟଙ୍କା ଲେଖାଏଁ ହ୍ରାସ ପାଇ 23 ଟଙ୍କା ହୋଇଛି। ଟେବୁଲ ବଟରର 100 ଗ୍ରାମର ଦାମ 3 ଟଙ୍କା ହ୍ରାସ ପାଇ 57 ଟଙ୍କା ଏବଂ 500 ଗ୍ରାମ ପ୍ୟାକ୍ର ଦାମ 18 ଟଙ୍କା ହ୍ରାସ ପାଇ 272 ଟଙ୍କା ହୋଇଛି। 200 ml, 500 ml, 1 litre ଟିଣ ଘିଅର ଦାମ ଯଥାକ୍ରମେ 10 ଟଙ୍କା, 25 ଟଙ୍କା ଏବଂ 45 ଟଙ୍କା କମ୍ ହୋଇଛି। 5 ଲିଟର ପଲିଜାର ଘିଅର ଦାମ 220 ଟଙ୍କା କମ୍ ହୋଇ 3280 ଟଙ୍କା ହୋଇଛି। ପୁଣି ପଡ଼ିଆରେ ଧୂଳି ଚାଟିଛି ପାକିସ୍ତାନ। ଦମଦାର ବିଜୟ ହାସଲ କରିଛି ଭାରତ। ଏସିଆ କପ୍ ସୁପର ଫୋର୍ର ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 172 ରନ୍ର ଲକ୍ଷ୍ୟକୁ ଭାରତ 18.5 ଓଭରରେ ହାସଲ କରିନେଇଥିଲା। ଭାରତ ତରଫରୁ ଅଭିଷେକ ଶର୍ମା ବିସ୍ଫୋରକ 74 ରନ୍ର ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ 47 ରନ୍ କରିଥିବା ବେଳେ ତିଲକ ବର୍ମା କରିଥିଲେ ଅପରାଜିତ 30 ରନ୍। ଭାରତ କାଲି ମ୍ୟାଚ୍ ଜିତିଥିଲା ଏବଂ ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଶିବମ ଦୁବେ 2ଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।
स्टार्ट से एंड काफी अच्छी फाइट थी। इतना तो एक्सपेक्टेड ही नहीं था कि इतनी अच्छी फाइट होने वाली है, but at the end of the day 100% हमें कॉन्फिडेंस था इंडिया तो जीतेगी और इंडिया जीत गई। लास्ट जो लास्ट हो रहा था ना, लास्ट के 10 बॉल्स का था, उस पर ऐसा लगा था जल्दी मैच खत्म हो, वो छक्का मार दो, खत्म हो जाए, खत्म हो जाए। And amazing, what an ending, what an ending! Outstanding performance by all the players, amazing, amazing match.
It's like a victory for me. It's victory for the entire nation. I feel very proud of my nation. And actually, nowadays, when we don't actually fight a war between borders with each other, this is the only way to show how we can succeed with them. And we have really succeeded. So I feel very proud of.
Bharat ଆରମ୍ଭରୁ ହିଁ ଧୂଆଁଧାର ବ୍ୟାଟିଂ କରିଥିଲା। ଓପନର ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଖେଳିଥିଲେ ବିସ୍ଫୋରକ ଇନିଂସ। 100 ରନ୍ ପର୍ଯ୍ୟନ୍ତ ପାକିସ୍ତାନ ଗୋଟିଏ ବି ୱିକେଟ୍ ନେଇପାରିନଥିଲା। ଗିଲ୍ 8ଟି ଚୌକା ସହିତ 47 ରନ୍ କରି ଆଉଟ୍ ହୋଇଥିଲେ ଏବଂ 5 ଛକା 6ଟି ଚୌକା ମାରି 74 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ ଅଭିଷେକ। ପରେ ତିଲକ ବର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ ରହି ଦଳକୁ ବିଜୟ ଦେଇଥିଲେ। ମ୍ୟାଚ୍ ପରେ ଅଭିଷେକ କହିଛନ୍ତି ଯେ ପାକିସ୍ତାନ ଖେଳାଳି ପଡ଼ିଆରେ ସେମାନଙ୍କୁ ବିନା କାରଣରେ ଉସ୍କାଉଥିଲେ, ହେଲେ ଖେଳରେ ଜବାବ ଦେଇ ସେମାନଙ୍କୁ ଉଚିତ ଶିକ୍ଷା ଦେଇଛି ଟିମ୍ ଇଣ୍ଡିଆ।
ଦଶହରାରେ ଛେଚିବ ବର୍ଷା, ଆଗପଛ ହୋଇ ଆସୁଛି ଦୁଇ ଦୁଇଟି ବଡ଼ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଗୋଟିଏ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହେବା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ବାକି 28 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 26 ତାରିଖ ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଲଘୁଚାପର ପ୍ରଭାବରେ ବର୍ଷା ନ ଛାଡୁଣୁ 25 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 1 ଏବଂ 2ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଗାଁ ପାଖରେ ବୁଲୁଛନ୍ତି 60ଟି ହାତୀ। ଏତେ ସଂଖ୍ୟକ ହାତୀ ଦେଖି ଛାନିଆ ଲୋକମାନେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଇଚ୍ଛାପଡ଼ା ଅଞ୍ଚଳରେ 60 ଟିକିଆ ହାତୀପଲ ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ବିଳମ୍ବିତ ରାତିରେ ଏତେ ସଂଖ୍ୟକ ହାତୀ ଗାଁ ପାଖରେ ଥିବା ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। କପା ଏବଂ ଧାନ ଫସଲ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆଖପାଖରେ ଏତେ ସଂଖ୍ୟକ ହାତୀ ଥିବାରୁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଘରୁ ବାହାରିବାକୁ ଡରିବିଲେଣି। ତେଣେ ବନ ବିଭାଗ ଅଧିକାରୀ ହାତୀ ଘୋଡ଼ାଇବା ତ ଦୂରର କଥା, ଘଟଣାସ୍ଥଳକୁ ଯାଇନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହିତ ଅସନ୍ତୋଷ ବି ପ୍ରକାଶ କରିଛନ୍ତି। ସେପଟେ ଏନେଇ ବନ ବିଭାଗ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହାତୀ 60 ପଟାଇଛନ୍, ସବୁ ତ ଧାନ ଚଉଲକେ ମାଡ଼ି ଦଉଛନ୍। ସେ ଭିକାରେ ତ କଙ୍ଗାଲି ଯାଉଛନ୍, ଆର୍ କାଣା କର୍ମୁ ଆମେ? ସେ ଆମକେ ଯେନ୍ତା ସୁବିଧା ହେଲେ ତ କରବାର୍ ପଡ଼ବା ନା। ଜଙ୍ଗଲ ବାଲେ ହଉ କି ଯିଏ ବି ଆସିକରି ଧାନ ବାହାରି ପଡୁଛେ, ବାହାଲି ଦୁହଲିଟା ସବୁ ମାଡ଼ି ଦଉଛନ୍। ବାହାଲିକେ ତ ସମି ନି ପାରବାର୍, ତାର ବାହାଲି ବାହାଲିକେ ମାଡ଼ି ଦଉଛନ୍ ଆର୍ କପାକେ ନଷ୍ଟ କରିଦଉଛନ୍।
ଆମର ଗାଁକେ କାଲି ରାତିରୁ 50ରୁ 60 ପଟ ହାତୀ ଆସିଛନ୍ ଆଉ ସବୁ ଧାନ ଆଉ କପାକେ ସବୁ ମାଡ଼ି ମୁଡ଼ା ସବୁ ଏଟା କରିଦଉଛନ୍। ଆମର ଗାଁ ଲୋକ ବହୁତ ଭୟଭୀତ ଅଛନ୍। ଆର୍ ଆମେ ଚାହୁଁଛୁ ଫରେଷ୍ଟ ବାଲେକେ, ଏତେବେଳେ ତ ପହଞ୍ଚି ପାରନି ଫରେଷ୍ଟ ବାଲେ, ଫରେଷ୍ଟ ବାଲେ ଆସିକରି ଆମକୁ ଏଇନା ବହୁତ ଡ୍ୟୁଟି କରି କରି ହାତୀକେ କେନ୍ତା କରି ମାନେ ସାଇଡ୍ କରି ନେଇପାରିବେ, ସେଥିଲାଗି ଆମେ ଫରେଷ୍ଟ ବାଲେକେ ଅନୁରୋଧ କରୁଛୁ। ବର୍ତ୍ତମାନ ସବୁ ଚାଷ ଟାଇମ୍ ଅଛେ, ଧାନ ବାହାରୁଛେ, ଆଉ ଇ ଟାଇମ୍କେ ଯଦି ବି କ୍ଷତି କରିବେ ଲୋକମାନେ ପୁରା ତାମାନେ ନିରାଶ ହେଇକରି ରହିଯିବେ ଆର୍ ରହିଲେ ବି ମଧ୍ୟ ଆଜି। ତାପରେ କିଏ ଚାଷ ବାଡ଼ିକେ ଯିବାଲେ ସବୁ ଡରୁଛନ୍। ହାତୀକେ କେନ୍ତା କରି ଜଲ୍ଦି ତାମାନେ ସାଇଡ୍ କରିପାରିବେ, ଆମେ ଫରେଷ୍ଟ ବାଲେକେ ଆମେ ଅନୁରୋଧ କର ଲାଗି।
ରାଉରକେଲା ଦେଓଗାଁରେ 5 ଟିକିଆ ହାତୀପଲଙ୍କ ଉତ୍ପାତ। ପାନପୋଷ ଫରେଷ୍ଟ ରେଞ୍ଜରେ ଥିବା ଦେଓଗାଁ ଦେହୁରୀ ବସ୍ତିକୁ ପଶି ଆସିଛନ୍ତି ହାତୀପଲ। ରାତି ସାରା ଆଖପାଖ ଅଞ୍ଚଳର କିଛି ଘର ଏବଂ ଗଛ ଭାଙ୍ଗିରୁଜି ନଷ୍ଟ କରିଦେଇଛନ୍ତି 5 ଟିକିଆ ହାତୀପଲ। ସେପଟେ ହାତୀ ଆସିବାର ଖବର ପାଇ ଭୟରେ ଦୌଡ଼ି ପଳାଇବା ସମୟରେ ଜଣେ ବ୍ୟକ୍ତି ଆହତ ବି ହୋଇଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ପଲକୁ ଜଙ୍ଗଲ ଆଡ଼କୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଟ୍ରକ୍ ପାର୍କିଂକୁ ନେଇ ରାସ୍ତାରୋକ। ବରଗଡ଼ ପାଣିଛତ୍ର ଏଫ୍ସିଆଇ ସମ୍ମୁଖରେ ରାସ୍ତାରୋକ କରିଛନ୍ତି ବନ୍ଧେନ ଟିକରା ଗ୍ରାମବାସୀ। ବେଆଇନ ଭାବରେ ରେଲୱେ ଜାଗାରେ local truck union truck parking କରୁଛି। ପାଖରେ ଘର ଏବଂ ସ୍କୁଲ ରହିଥିବାରୁ ଅସୁରକ୍ଷିତ ମନେ କରୁଛନ୍ତି ସ୍ଥାନୀୟ ଲୋକମାନେ। ଏହାକୁ ନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିବା ନେଇ ଲୋକମାନେ କହିଛନ୍ତି। ଟ୍ରକ୍ ପାର୍କିଂ ସହିତ ମଦ ପାଣିର ଆସର ବି ଜମାଇବେ ଡ୍ରାଇଭର। ଯଦି ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ ତାହେଲେ ଦାୟୀ କିଏ ରହିବ ବୋଲି ମହିଳାମାନେ ପ୍ରଶ୍ନ ବି କରିଛନ୍ତି। ଯେପର୍ଯ୍ୟନ୍ତ ପାର୍କିଂ ହଟା ନ ଯାଇଛି ସେ ଯାଏଁ ଏଭଳି ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଆମେ ଇନକେ କଲେକ୍ଟର ତାଙ୍କର ଇନୁ ଜାଗା ଦେଇଛନ୍ ବୋଲିକରି ଆମେ ତ ନାଇଁ ଜାନି। ଏ ଟ୍ରକ୍ ୟୁନିୟନ ବାଲାକୁ, ଲୋକାଲ ଟ୍ରକ୍ ୟୁନିୟନକେ ଜାଗା ଦେଇଛନ୍ ବୋଲିକରି ଆସିଥିଲେ। ଥରେ ଦୁଇଥର ତହସିଲଦାର ମ୍ୟାଡ଼ାମ ଆଇଥିଲେ, RTO ଆଇଥିଲେ। ଆମେ ଇଏ କଲୁ, ନାଇଁ କରୁନ୍ ଇନୁ ବୋଲିକରି ଯାଇକରି ଆମେ ମେମୋରାଣ୍ଡମ୍ ମାନେ ଦେଲୁ, DRMକୁ ପଠାଲୁ, ତାପରେ କଲେକ୍ଟରଙ୍କୁ ଦେଲୁ, MLAଙ୍କୁ ଦେଲୁ, ଇଏ AN railway ବରଗଡ଼କୁ ଦେଲୁ। ତାପରେ ଆମେ କମ ସେ କମ ଆମର ଅସୁବିଧା ମାନେ ବହୁତ ଭେରି କେତେ ନି କେତେ ଅସୁବିଧା ହଉଛି, ସେଟା ମାନେ ଆମେ ଭଲ କରି ବିଶଦ ଭାବେ ଜଣେଇଛୁ। ସେ ମେମୋରାଣ୍ଡମର ଆପଣଙ୍କୁ କପି ବି ସେଦିନ ମିଡ଼ିଆ ବାଲାକୁ ଦିଆ ବି ହେଇଥିଲା।
ଆମେ ଏଇ ଟ୍ରକ୍ ପାର୍କିଂ ଯେନ୍ କରୁଛନ୍ ତ ଆମର ଦେଖ ଛୁଆ ପିଲା ପଢି ଯିବେ, ଆମେ ମ୍ୟାଜିକ୍ ଲେଡିସ୍ ଏକଲା ଚଢିକିରି ଯିମୁ। ତାପରେ ବଣ୍ଡଟେ ଅଛେ, ଇଆଡୁ ଛୁଆମାନେ ପଢି ଯାଉଛନ୍ ଝୁପଡ଼ିରୁ, ସିଆଡୁ ଗାଁରୁ ଫେରଉଛନ୍, ଇଆଡେ ସବେ ବରଗଡ଼ ଯାଉଛନ୍ ଲେଡିସ୍ ମାନେ ଏକଲା ଚାଲିକରି। ତ ଇନ ମଦ ପାଏନ୍ ପିଇକରି ଟ୍ରକ୍ ରଖବେ ତ ଆମେ କେନ୍ତେ ଯିମୁ ଆସମୁ? ଇହାଦେ ଦେଖ, ଏ ଟ୍ରକ୍ ରଖବେ, ହେନ ମଦ ପାଏନ୍ ପିଇବେ, ଘର ବି ବନାବେ, ରହିବେ। ତ ଜାଗା ତ ହେନ୍ତେ ସ୍ପେଶାଲ କମ ଅଛେ, ଜାଗା ହେନ୍ତେ ଆମର ଆମେ ହିଁ ଦେଇଛୁଁ ଇଟା ରେଲୱେ ବାଲାକୁ। ତ ରେଲୱେ ବାଲେ ଜାଣା କରବେ କେନ କରବେ, ବାକି ଲୋକେ ତ କାହାରି ପାର୍କିଂ କରବାର ଇଏ ନା ନା।
ଆମର ଗାଁରେ ଟ୍ରକ୍ ପାର୍କିଂ କରୁଛନ୍, ସେଥିଲାଗି ଆମେ ଆସିଛୁ। ବୋଲେ ଆମର ଗାଁର ସେଟା ହିଁ ରାସ୍ତା ହେ, ଆଉ ଅନ୍ୟ ରାସ୍ତା ନାଇଁନ। ଆମେ ଯାଇଥିଲୁ କଲେକ୍ଟର ଆଜ୍ଞା କନିକେ, ସେନୁ ଦାବି ପତ୍ର ଦେଇଥିଲୁ, ବୋଲେ ସେନୁ ଟ୍ରକ୍ ପାର୍କିଂ ନା କରୁ, ଆମେ ତମକୁ କହେମୁ ବୋଲିଲେ।
ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପରିବାର ପ୍ରତି ସମବେଦନା ମଧ୍ୟ ଜଣାଇଛନ୍ତି। କାର୍ଯ୍ୟକ୍ରମରେ ବିଜେଡି, ବିଜେପି ଏବଂ କଂଗ୍ରେସ ସହିତ ବିଭିନ୍ନ ଦଳର ନେତାମାନେ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ନୂଆପଡ଼ାର ଯେଉଁ ବିଧାୟକ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଦୁଃଖଦ ଦେହାନ୍ତ ହେଇଛି। ସେ ଆସୀନ ବିଧାୟକ ଥିଲେ। ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆଜି ମଧ୍ୟ ଖରିଆର ରୋଡରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଥିଲା। ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ପୁତ୍ର ସେମାନେ ମୋତେ ନିମନ୍ତ୍ରଣ କରିଥିଲେ ଶ୍ରଦ୍ଧାଞ୍ଜଳି ସଭାକୁ ଆସିବା ପାଇଁ ଏବଂ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ମୁଁ ଆଜି ଆସିକି ସେଠି ଯୋଗଦେଲି ଏବଂ ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ବି ଦେଲି।
ରାଜୁ ଭାଇ ଢୋଲକିଆଙ୍କର ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରିକିରି ସମସ୍ତଙ୍କ ସହିତ, ତାଙ୍କର ପରିବାର ବର୍ଗ, ତାଙ୍କର ବନ୍ଧୁ ପରିଜନ ସମସ୍ତଙ୍କ ସହିତ ମୁଁ ଦେଖା ହେଲି। ବହୁତ ଦୁଃଖର କଥା ଯେ ରାଜେନ୍ଦ୍ର ଭାଇ ଢୋଲକିଆ, ଯିଏକି କେବଳ ନୂଆପଡ଼ା ଜିଲ୍ଲା ପାଇଁ ନୁହଁ, ସାରା ଓଡ଼ିଶାର ସେ ଜଣେ ନେତା ଥିଲେ।
ସାମାନ୍ୟ ବର୍ଷାରେ ବୁଡ଼ିଲା ସମ୍ବଲପୁର। ବର୍ଷା ପରେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅପରାହ୍ନରେ 15 ମିନିଟର ବର୍ଷା ଗତକାଲି ହୋଇଥିଲା ଏବଂ ଏହି ସମୟରେ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। ଲକ୍ଷ୍ମୀ ଟକିଜ ରାସ୍ତାରେ ତ ପ୍ରାୟ 1 ଫୁଟର ପାଣି ଲହଡ଼ି ବି ମାରୁଥିଲା। ସହରରେ ଥିବା ଡ୍ରେନ୍ ଗୁଡ଼ିକ ପୋତି ହୋଇ ରହିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ତ ଅବସର ଶାରଦୀୟ ଦୁର୍ଗାପୂଜାର ପାର୍ବଣ ଆରମ୍ଭ ହୋଇଯାଇଛି। ଆଜିଠାରୁ ନବରାତ୍ରି ପୂଜା। ଦେବୀ ଦୁର୍ଗତି ନାଶିନୀଙ୍କୁ ସମର୍ପିତ ହୋଇ 9 ଦିନ ଧରି ଏ ନବରାତ୍ର ପୂଜା ଜାରି ରହିବ। ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ରହିଛି ଏଥିପାଇଁ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇ ଦଶମୀ ତିଥିରେ ଏହା ସମାପ୍ତ ହେବ। ଏହି 9 ଦିନରେ ପ୍ରତ୍ୟେକ ଦିନ ଦେବୀ ଦୁର୍ଗତି ନାଶିନୀଙ୍କର ଏକ ନିର୍ଦ୍ଦିଷ୍ଟ ରୂପକୁ ପୂଜା କରାଯାଏ। ଆଜି ପ୍ରଥମ ଦିବସ ମା ଶୈଳପୁତ୍ରୀ ରୂପରେ ପୂଜା ପାଇବେ। ପ୍ରଥମ ଦିନରେ ଆଜି ଘଟ ସ୍ଥାପନାର ପରମ୍ପରା ରହିଛି। ଏପଟେ ଆଜି କଟକ ଚଣ୍ଡୀଙ୍କ ପାଖରେ ମାଙ୍କର ବେଶ ହେବ। ହରଚଣ୍ଡୀ ବେଶରେ ଦର୍ଶନ ଦେବେ। ସେଭଳି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ଗଡ଼ଚଣ୍ଡୀ। ସେପଟେ ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ମଧ୍ୟ ନୀତିକାନ୍ତି ବଡ଼ ଜୋରସୋରରେ ଚାଲିଛି। ଚଳଚଞ୍ଚଳ ରହିଛି ଜଗତସିଂହପୁର ଝଙ୍କଡ଼ର ମା ଶାରଳାଙ୍କର ପୀଠ। ଆମ ସହିତ ମାନସ କାନୁନଗୋ ଯୋଡ଼ିଛନ୍ତି। ମାନସ, ପୀଠରେ କ'ଣ ପରମ୍ପରା ରହିଛି ଆଜି ଦିବସ ପାଇଁ? ମା ଶାରଳାଙ୍କର ଦର୍ଶନ କରିବା ସହିତ ନୀତିକାନ୍ତି ସମ୍ପର୍କରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ରେଡି। ସୁନନ୍ଦନ, ଏଇ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହେଉଛି ନବରାତ୍ର ପୂଜା। এই ନବରାତ୍ର ପୂଜା ପାଇଁ ସକାଳୁ ରାତି 4ଟାରୁ ଯେତେବେଳେ ଭୋର ଦ୍ୱାରପଟା ନୀତି ପରେ, ମଙ୍ଗଳ ଆଳତୀ ପରେ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଜମିଛି ଏବଂ ଶ୍ରଦ୍ଧାଳୁ ମାନେ ଯିଏ ନବରାତ୍ର ଓଷା କରୁଛନ୍ତି, ସେମାନେ ଆଜି ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରି 9 ଦିନ ଯୋଉ ପରମ୍ପରା ରହିଛି, 9 ଦିନ ଯାକ ମାଙ୍କୁ ଦର୍ଶନ କରିବେ। ମା, ଆଜି ନବରାତ୍ର ଆରମ୍ଭ, କେମିତି ପୂଜା ରଖିଛନ୍ତି?
ପୂଜା ଭଲ ଭାବରେ ରଖିଛୁ। ରାତିରୁ କାମ ସାରି ବେଳାବେଳି ମାଙ୍କ କତିକି ଭୋଗ ଲଗାଇବା ପାଇଁକା ଆସିଥିଲୁ।
କେମିତି ନବରାତ୍ରି ଓଷା କରନ୍ତି?
ବହୁତ ଭଲ ଭାବରେ କାଷ୍ଠା ନିଷ୍ଠାରେ ପୂଜା ପାଳନ କରୁ।
ମା, ଆପଣ କରୁଛନ୍ତି ନବରାତ୍ର ଓଷା ଆଜି ମାଙ୍କର?
ଆଜ୍ଞା।
କେମିତି ଓଷା ରଖୁଛନ୍ତି?
9 ଦିନ ପର୍ଯ୍ୟନ୍ତ ହୁଏ, ତା ପରଦିନ 9 ଦିନ ପୂଜା ଲାଷ୍ଟ ହୁଏ ଆଉ।
ଯାହା ଆମେ କହୁଛେ, ମା ମାନେ ଓଷା ରଖିଛନ୍ତି, ଆମେ ସେବାୟତ ମଧ୍ୟ ରହିଛନ୍ତି। ଆଜି ଯୋଉ ପବିତ୍ର ନବରାତ୍ର ମାଙ୍କର କଣ କଣ ପୂଜା ବିଧି ରହିଛି ବିଶେଷ ଭାବରେ?
ଜୟ ମା ଶାରଳା। ତୁମୈବ ମାତାଶ୍ଚ ପିତା ତୁମୈବ, ତୁମୈବ ବନ୍ଧୁଶ୍ଚ ସଖା ତୁମୈବ, ତୁମୈବ ବିଦ୍ୟା ଦ୍ରବିଣଂ ତୁମୈବ, ତୁମୈବ ସର୍ବଂ ମମ ଦେବ ଦେବ। ବିଶ୍ୱରଞ୍ଜନ ରାଉଳ ମା ଶାରଳାଙ୍କ ସେବାୟତ ଅଟେ। ମା ଶାରଳା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ ହେଉଛନ୍ତି ମା ଶାରଳା। ତୁଳସୀ ଫୁଲ ବେଲପତ୍ରୀ ମା ଶାରଦାଙ୍କୁ ଦିଆଯାଏ। ଏ ଯେଉଁ ନବରାତ୍ରି ପୂଜା ଆଜିଠୁ ଆରମ୍ଭ ହୋଇଛି, ମା ଶାରଳାଙ୍କ ଯେଉଁ ଚଳନ୍ତି ପ୍ରତିମା ଅଛି, ମାଙ୍କର ନିଜ ସ୍ଥାନକୁ ଆଜିଠାରୁ ମା ଶାରଳାଙ୍କ ଯାତ୍ରା କରିବେ ଏବଂ ଏହି ପୂଜା 16 ଦିନ ଧରି ଚାଲେ। ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ଚାଲେ। ଆନନ୍ଦର ସହିତ ମନ୍ଦିର ପହଡ଼ ଖୋଲା ହେଇକିରି ମଙ୍ଗଳ ଆଳତୀ ସରି, ମାର୍ଜନା ସରି ମାଙ୍କର ବେଶଭୂଷା ଚାଲିଛି। ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରିଛନ୍ତି। ନବରାତ୍ରି ଦର୍ଶନ କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ବିଶ୍ୱର ଦୁଃଖ ଦୁର୍ଦ୍ଦଶା ଦୂର ହେଉ। ମା ଶାରଳା ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି, ଏହା ହିଁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଆଜି ପବିତ୍ର ତିଥିରେ ମାଙ୍କୁ ଦର୍ଶନ କରିଛନ୍ତି। ଇଏ ଦେଖନ୍ତୁ, ଏ ମା ହଉଛନ୍ତି କଳାର ଦେବୀ। ତେଣୁକରି ଯେତେ ଜଗତସିଂହପୁର ଜିଲ୍ଲାରେ ଯେତେ ଯାତ୍ରା ପାର୍ଟି ରୁହେ ଏବଂ ଯେତେ ଆଖଡ଼ା ଚାଲିଛି, ସମସ୍ତେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିକିରି ଯାଆନ୍ତି। ଆଜି ମଧ୍ୟ ଆପଣଙ୍କର ପାର୍ଟି ଆଜି ବୋଧେ ପୂଜା ହେଇଛି, କଣ କହିବେ? ଆଜି ମାଙ୍କ ଦର୍ଶନ କଲେ, ନବରାତ୍ରି ଆରମ୍ଭ କଲେ, କିଭଳି ଭାବରେ ମାଙ୍କୁ ଦର୍ଶନ ହେଲା?
ଆଜି ଭଳି ପବିତ୍ର ଦିନରେ ଆମେ ମାଙ୍କର ଦର୍ଶନ କଲୁ ଏବଂ କରୁଣା ଲାଭ କରି ଆମ ଯାତ୍ରାପାର୍ଟି ଉତ୍କଳ ରଙ୍ଗମଞ୍ଚର ପୂଜା କରେଇଲୁ। ଆଖଡ଼ା ପୂଜା ଆଜି ଆମର ଆଜି ଭଳି ପବିତ୍ର ଦିନରେ ହେଲା। ଆଶା କରୁଛୁ ମାଙ୍କ କରୁଣା ଲାଭ କରି ଓଡ଼ିଶାର ପୁରପଲ୍ଲୀରେ ଆମେ ସବୁଠୁ ଭଲ ପାଇବା ସାଉଁଟିବୁ, ମାଙ୍କର ଆଶୀର୍ବାଦ।
କହୁଥିଲେ ସୁନନ୍ଦନ, ମାଙ୍କ ହଉଛନ୍ତି କଳାର ଦେବୀ। ଏଇଠୁ ପୂଜା କରି ଗଲେ, ତାପରେ ପୂଜା କରି ଗଲା ପରେ ମାଙ୍କ ପାଖରେ
କଳାର ଦେବୀ ଝୁଙ୍କଡ଼ାର ମା ଶାରଳାଙ୍କ ପୀଠରେ ଚଳଚଞ୍ଚଳ ରହିଛି ପୀଠ। ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହେଉଛି, ସୂଚନା ଦେଉଥିଲେ ମାନସ କାନୁନଗୋ ଜଗତସିଂହପୁର। ବହୁତ ବହୁତ ଧନ୍ୟବାଦ ମାନସ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ ଏ ଖବର ସହିତ। ଖବର ଚଟାପଟକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ।